ରେକର୍ଡ଼ କରିଥିବା ସଙ୍ଗକୁ କେମିତି ରିମୁଭ୍ କରିବେ ନିଜ ମୋବାଇଲ ଫୋନରେ? ସୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ରେକର୍ଡ଼ କରିଥିବା ସଙ୍ଗ କେମିତି, ମାନେ ଅଡ଼ିଓକୁ କେମିତି ରିମୁଭ୍ କରିପାରିବେ ନିଜ ମୋବାଇଲ ଫୋନରେ। 30 ଡେ ମାନେ 30 ଦିନର, ଗୋଟେ ମାସର ଅଡ଼ିଓକୁ ତୁମେ ରିମୁଭ୍ କରିପାରିବ ନିଜ ରେକର୍ଡ଼ିଂରେ। ଚାଲନ୍ତୁ ଶିଖିବା କେମିତି କରିପାରିବେ। ସୋ ପ୍ରଥମେ ଯିବା ରେକର୍ଡ଼ରେ। ଏଠି ଗଲା ପରେ ଏଠି ଅଛି ସେଟିଂସ୍, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କରିବା ଆଉ ଏଠି ଅଛି, ଏଠି କ୍ଲିକ୍ କରିବା। ଡିଲିଟ୍ ଅଛି ଏଠି। ଏଠି କ୍ଲିକ୍ କଲା ପରେ ଦେଖ, ବହୁତ ଗୁଡ଼ାଏ ଆସିସାରିଛି ଏଠି ଡିଲିଟ୍ କରିଥିବା। ଏଠି 30 ଡେଜ୍ ଅଛି ଏଠି, ଏଟା ମାନେ 30 ଦିନ ପୁରା ହେଇସାରିଛି। ଯଦି ଆଜି ମୁଁ ରିମୁଭ୍ ନ କରିବି, ତାହେଲେ କାଲିକୁ ଆଉ ଏଠି ଶୋ କରିବନି। ସୋ ଏଠି ଅଛି 30 ଡେ ବୋଲିକି, ମାନେ ଏଇଟା 30 ଡେର ହିଁ ଅଛି, ତାଠୁ ବେଶୀ ଦିନର ନୁହେଁ ନା ନାଇଁ ଏଠି। ତ ଏଟାକୁ ରିମୁଭ୍ କେମିତି କରିବେ? ଏଠି ରିମୁଭ୍ କରିବାକୁ ହେଲେ ଏଠି ଟାଇପ୍ କରି ରଖିବେ। ଟାଇପ୍ କରି ରଖିଲା ପରେ ଏଠି ଦେଖ, ରିଷ୍ଟୋର ଅଛି। ଏଠି ଯଦି କ୍ଲିକ୍ କରିବେ, ତାହେଲେ ରିଷ୍ଟୋର ହେଇଯାଇ ସାରିଛି। ଏଠି ମୁଁ ବ୍ୟାକ୍ କରିବି। ବ୍ୟାକ୍ କଲା ପରେ ଏଠି ଅଛି, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏଠି ଦେଖ, ସଙ୍ଗ ଆସିସାରିଛି। ଯଦି ଏଇଟା ମିଛ ଭାବୁଛ, ତାହେଲେ ପୁଣି ଥରେ ମୁଁ ଏଠି ଦେଖିଦେଉଛି। ଗୋଟେ ହିଁ ସଙ୍ଗ ଅଛି। ଏଠି କ୍ଲିକ୍ କରିକି ତ ଆଉ ଦୁଇଟା ସଙ୍ଗ ମୁଁ ଏଠି ଆଡ଼୍ କରିନେବି। ପ୍ରଥମେ ମୁଁ ଯିବି ଏଇ ସେଟିଂକୁ। ସେଟିଂକୁ ଗଲା ପରେ ମୁଁ ଏଠି ହିଁ ଆସିଛି। ଏଠିକି ଆସିଲା ପରେ ମୁଁ ଏଟାକୁ ରିଷ୍ଟୋର କରିଛି, ଆଉ ଗୋଟେ ରିଷ୍ଟୋର କରିଛି, ଆଉ ଗୋଟେ ରିଷ୍ଟୋର କରିଛି। ତାପରେ ମୁଁ ବ୍ୟାକ୍ କରିଛି। ବ୍ୟାକ୍ କଲା ପରେ ମୁଁ ଏଠି ଆସିଛି। ଦେଖ, ତିନିଟା ହେଇସାରିଛି। ମୁଁ ରିସେଟ୍ କଲାଠୁ ତିନିଟା ଆସିସାରିଛି। ରିଷ୍ଟୋର କଲା ଏଇଟା ଆଗର ଗୋଟେ, ଆଉ ଏଇଟା ଏବେ। ଏମିତି ନିଜ ମୋବାଇଲ ଫୋନରେ ରେକର୍ଡ଼ କରିଥିବା ଭଏସ୍କୁ ରିଷ୍ଟୋର କରିପାରିବେ ନିଜ ମୋବାଇଲ ଫୋନରେ। 30 ଡେର ପୁରୁଣା ଅଡ଼ିଓକୁ ରିମୁଭ୍ କରିହେବନି, 30 ଡେର ହିଁ ହେବ। ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ।